ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଜୀବନବିନ୍ଦୁର ପୂର୍ବତନ ଜିଲ୍ଲାସଂଯୋଜକ ଆଶିଷ ଘୋଷ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ କ୍ରମଶଃ ପାଖେଇ ଆସୁଥିବା ବେଳେ ରାଜନୈତିକ ପାଣିପାଗ ମଧ୍ୟ କିଛି ମାତ୍ରାରେ ଉଷ୍ମତା ହେବାରେ ଲାଗିଛି। କେଉଁଠି ଦଳର ପଦପଦବୀ ଥଇଥାନକୁ ନେଇ ତ ପୁଣି କେଉଁଠି ନେତୃତ୍ୱକୁ ବିରୋଧ କରି, ଆଉ କେଉଁଠି ଆତ୍ମସ୍ୱାଭିମାନର ଘଟଣାକୁ ନେଇ। ବାଲେଶ୍ୱରର 2009 ମସିହାରୁ ବିଜୁ ଜନତା ଦଳ ସହ ଜଡ଼ିତ ରହି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ତଥା 2015 ମସିହାରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ଭାବେ ଦାୟିତ୍ୱ ହସ୍ତାନ୍ତର କରାଯାଇଥିବା ଶ୍ରୀ ଘୋଷଙ୍କୁ କାର୍ଯ୍ୟଦକ୍ଷତାକୁ ନେଇ ପୁନଶ୍ଚ 7/8/2020 ରିଖରେ ରାଜ୍ୟ ନେତୃବୃନ୍ଦଙ୍କ ଦ୍ୱାରା ଘୋଷଣା କରାଯିବା ପରେ ତହିଁ ପରଦିନ ତା 8/2020 ରିଖ ତାଙ୍କୁ ପଦବୀରୁ ହଟାଯାଇ ଦଳର ଅନ୍ୟ ଜଣେ ସଦସ୍ୟଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଅଛି। ଇତିମଧ୍ୟରେ 12 ଦିନ ବିତିଯାଇଥିଲେ ମଧ୍ୟ ଜିଲ୍ଲା କିମ୍ବା ରାଜ୍ୟସ୍ତରର କୌଣସି ନେତୃବୃନ୍ଦ ଏ ବିଷୟରେ ତାଙ୍କ ସହ କଥା ନ ହେବାରୁ ତାଙ୍କ ଆତ୍ମସ୍ୱାଭିମାନକୁ ଆଘାତ ପହଞ୍ଚାଇଥିବା କାରଣରୁ ସ୍ଥାନୀୟ ସଭାଗୃହରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେବା କଥା ନିଜେ ଘୋଷଣା କରିଛନ୍ତି।
ସେ ଗଲା ଏବେ 2015 ମସିହା ମାର୍ଚ୍ଚ 5ରେ ମୁଖ୍ୟମନ୍ତ୍ରୀ ଗୋଟେ ତାଙ୍କର ମାନସ ମନ୍ଥନରୁ କାର୍ଯ୍ୟକ୍ରମ କଲେ, ରକ୍ତ ବିନା କେହି ମରିବେ ନାହିଁ, ଜୀବନ ବିନ୍ଦୁର କାର୍ଯ୍ୟକ୍ରମ। ସେଥିରେ ମୋତେ ଜିଲ୍ଲା ସଂଯୋଜକ ଦାୟିତ୍ୱ ଦିଆଗଲା। ଆଜି ପର୍ଯ୍ୟନ୍ତ 32,000ରୁ ଉର୍ଦ୍ଧ୍ୱ ରକ୍ତ ଆମେ ସଂଗ୍ରହ କରିକି ଦେଇଛୁ ଓଡ଼ିଶା ରକ୍ତ ଭଣ୍ଡାରକୁ। ବାଲେଶ୍ୱର ହେଉ, କଟକ ହେଉ, ଭଦ୍ରକ, ଉଦଳା, କେଉଁଝର, ବାରିପଦା, ଏ ରକ୍ତ ଭଣ୍ଡାରକୁ ଦେଇଛୁ। ଦଳର ସବୁ କାର୍ଯ୍ୟ କରିବା ସହିତ ଏ ଲକଡାଉନରେ ପାବନ୍ଦି ଥିଲା, 30 ୟୁନିଟ୍ 40 ୟୁନିଟ୍ରୁ ଅଧିକା କରିପାରିବନି। 3231 ୟୁନିଟ୍ ରକ୍ତ ସଂଗ୍ରହ କରିକି ଦିଆହେଇଛି, ଯେଉଁଥିରେ ଆମର କୋଅର୍ଡ଼ିନେଟର ମାନେ, ବିଧାୟକମାନେ, ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ସମସ୍ତେ ସହଯୋଗ କରୁଛନ୍ତି। ତାପରେ ମୋ ପରିବାର ସହିତ ଜୀବନବିନ୍ଦୁ ଯୋଡ଼ିବା ପରେ ମୋତେ ପୁଣି ଜୀବନବିନ୍ଦୁର ଦାୟିତ୍ୱ ଦିଆଗଲା। ଓଡ଼ିଶାରେ 4-5 ଜଣଙ୍କୁ ଯେଉଁ ଦିଆଗଲା ଜୀବନବିନ୍ଦୁର ପୁରୁଣା ଲୋକକୁ ମୋତେ ଦିଆଗଲା। ଏଇ ଅଗଷ୍ଟ ମାସ 7 ତାରିଖ ଦିଆଗଲା। ହଠାତ୍ 8 ତାରିଖ ଦିନ ମୁଁ ଦେଖିଲି ଯେ ମୋ ନାଁ ପରିବର୍ତ୍ତନ ହେଇକି ଆଉ ଜଣଙ୍କର ନାଁ ହେଇଯାଇଛି। 12 ଦିନ ଆଜିକୁ ଅପେକ୍ଷା କଲି, ମୁଁ କାହିଁକି ହେଲି, ମୋତେ କିଏ କଲା, ମୁଁ ଏ ବାବଦରେ କୌଣସି ଲବି କରିନାହିଁ। ପୁଣି କେଉଁ ପରିସ୍ଥିତିରେ ଚେଞ୍ଜ ହେଲା, କରିଥିବା ଲୋକ କାଟିଥିବା ଲୋକ କେହି ମୋ ସହିତ କଥା ହେଲେନି ଏବଂ ସେମାନଙ୍କର ସାହସ ବି ନାହିଁ ମୋ ସହିତ କଥା ହେବା ପାଇଁ। ତେଣୁ ଅପେକ୍ଷା କରି ମୁଁ ବାରମ୍ବାର ମାନସିକ ଚାପରେ ରହିକି, ବାରମ୍ବାର ଅପମାନିତ ହେଇ, ମୋର ଆତ୍ମସମ୍ମାନକୁ ବଳି ଦେଇ ଏ ଦଳରେ ମୁଁ ଆଉ କାର୍ଯ୍ୟ କରିବା ପାଇଁ ଚାହୁଁନାହିଁ। ତେଣୁ ଦଳର ପ୍ରାଥମିକ ସଭ୍ୟ ପଦରୁ ଆଜି ମୁଁ ଇସ୍ତଫା। ବାଲେଶ୍ୱର ଗୋଟେ ଏତେ ବଡ଼ ଅର୍ବାନ୍ ଏରିଆରେ ବିଜେପିର ଏତେ ହାବା ଥାଇକି ଆମର MLA ଆଉ ଏମ୍ପିର ଭୋଟ ଡିଫରେନ୍ସ ମାତ୍ର 3000 ଥିଲା। ପ୍ରତିପକ୍ଷ ପାଖରୁ କେତେ ଆମେ କହିବାନି, କିନ୍ତୁ ଏତେ କମ୍ ଡିଫରେନ୍ସ ଥିଲା। ତା କାରଣ ହେଲା ଆମେ ଷ୍ଟ୍ରିକ୍ଟଲି ମନିଟରିଂ କରି ନିଷ୍ଠାପର ଭାବରେ ସମସ୍ତଙ୍କ ପାଇଁ କାମ କରୁଛେ। ତାପରେ ତୁମେ ଆଉ କାହାକୁ ମାରିବା ପାଇଁ ମୋତେ ଯଦି ଅପମାନିତ କରିବ, ବଳି କରିବ, ସିଏ ଅପମାନ ନେଇକି ଦଳରେ କାମ କରିବାର ମୋର ଶକ୍ତି ନାହିଁ। ତେଣୁ ମୋର ଆତ୍ମସମ୍ମାନକୁ ଆଞ୍ଚ ଆସିବାରୁ ମୁଁ ତେଣୁ ବିଭିନ୍ନ ପ୍ଲାଟଫର୍ମ ଅଛି କାମ କରିବା ପାଇଁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରକ୍ତ ବିନା କେହି ମରିବେ ନାହିଁ, ଏ କାର୍ଯ୍ୟକ୍ରମ ମୁଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ କାମକୁ ଜାରି ରଖିବି। ମଞ୍ଚ ଜୀବନବିନ୍ଦୁ ନ ହୋଇପାରେ, ରାଜନୀତିରେ ଯୋଡ଼ିବି ନ ଯୋଡ଼ିବି, ଆଜି 10 ବର୍ଷ ନିଷ୍ଠାପର ଭାବରେ କାମ କଲା ପରେ ଏ ଦଳ ଯଦି ମୋତେ ଏହି ସମ୍ମାନ ଦିଏ, ଅନ୍ୟ ଗୋଟେ ଦଳରେ ଯାଇକି ସମ୍ମାନ ପାଇବି ବୋଲି କେମିତି ମୁଁ ଭାବିବି? ତାପରେ ସବୁଠୁ ବଡ଼ କଥା ହେଲା, ଇଏ ଦଳରେ ଯେତେବେଳେ କାମ କରୁଛି, ଅନ୍ୟ ଯେଉଁ ଦଳକୁ ଯିବି, ପ୍ରତିପକ୍ଷ ଦଳକୁ ମୁଁ ବହୁତ ଥର କାଉଣ୍ଟର ଆଟାକ୍ କରିଥିବି, ବହୁତ ଥର ପ୍ରତିପକ୍ଷ ଦଳ ବିରୁଦ୍ଧରେ କହିଥିବି। ସେ ଦଳରେ ଯାଇକି ମୋର ମାନସିକ ସ୍ତରରେ ସେମାନଙ୍କ ସହିତ ମିଶି କାମ କରିବା ମୋତେ ବର୍ତ୍ତମାନ ସ୍ଥିତିରେ ଠିକ୍ ହେବ ନାହିଁ ବୋଲି, କରିପାରିବି ନାହିଁ ବୋଲି ମୁଁ ଭାବୁଛି। ଅନ୍ୟ ଦଳରେ ଯାଇ କିଛି କରିବାର ନାହିଁ। ଆମର ଏଠି ଉପନିର୍ବାଚନ ଅଛି, ବିଜେଡ଼ି ତ ସବୁ କିଣିଦେବ। ସବୁ ଭୋଟର, ସବୁ ନେତା, ସବୁ ଦଳକୁ ବିଜେଡ଼ି କିଣିଦେବ। ବିଜେଡ଼ିରେ ଏତେ ଷ୍ଟ୍ରଙ୍ଗ ନେତୃତ୍ୱ କ'ଣ ପାଇଁ ଯିବ? ଦେଖିବା, ଯଦି କିଣା ହେବ ନାହିଁ ତାହେଲେ ଚିନ୍ତା କରିବ। ଇଏ ଦଳର ଇସ୍ତଫା ରାଜ୍ୟ ସଭାପତି ପାଖରେ ପହଞ୍ଚେ ନାହିଁ, ଜିଲ୍ଲା ସଭାପତି କିମ୍ବା ନଗର ସଭାପତି କହିବା ଆମେ ପାଇନାହୁଁ।
ତେଣୁ ଆପଣମାନେ ହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କ ମାଧ୍ୟମରେ ଇସ୍ତଫା ଦେବାଟା ଲୋକ ପବ୍ଲିକ ହେଇଗଲେ, ତେଣୁ ଆଉ କେହି ମନା କରିପାରିବେନି ଯେ ଏ ଲୋକଟି ଇସ୍ତଫା ଦେଇନାହିଁ। କେଉଁ ନେତା କରୁଛି ସେଟା ଦଳର ସଭାପତି ଯଦି ଚାହିଁବେ ତର୍ଜମା କରିବେ। ମୁଁ ମୋର ଆଉ ଆତ୍ମସମ୍ମାନକୁ ପଦାରେ ପକାଇବା ପାଇଁ ଚାହୁଁ।